ବର୍ଷ ହେଲା ମୋ ଛୁଆକୁ, ମୋ ସ୍ୱାମୀ ନାହାନ୍ତି। ଆଉ ମୁଁ ସବୁଆଡ଼େ ବୁଲେଇଲି, ମାଲକାନଗିରି, କାଲିମେଳା, ଭଦ୍ରାଚଲମ ସବୁଆଡ଼େ ବୁଲେଇଲି, ହେଲେ ମଧ୍ୟ ମୋ ପୁଅର ଜ୍ୱର କମୁନି। ଆଉ ଭଦ୍ରାଚଲମରେ ନେଇକରି ଟେଷ୍ଟ କଲା ବେଳକୁ ମୋ ପୁଅର ବ୍ଲଡ଼ କ୍ୟାନ୍ସର ବୋଲି କହୁଛନ୍ତି। ଆପଣମାନେ ମୋତେ ସାହାଯ୍ୟ କରନ୍ତୁ ସରକାର। ଆମ ପୁଅ ବହୁତ 2 ବର୍ଷ ହେଲାଣି ଜ୍ୱରରେ ଆଉ ବହୁତ କଷ୍ଟ ପାଉଛି। ଆମ କାଲିମେଳା, ମାଲକାନଗିରି ଚିକିତ୍ସା କରାଇଲି, ହେଲେ ମଧ୍ୟ ଜ୍ୱର କମୁନି। ଭଦ୍ରାଚଲମରେ ନେଇକି ରିପୋର୍ଟରେ ବାହାରିଲା ବ୍ଲଡ଼ କ୍ୟାନ୍ସର ବୋଲିକି। ମୋ ସ୍ୱାମୀ ନାହାନ୍ତି, ମରିକି 6 ବର୍ଷ ହେଇଗଲା। ମୁଁ କୁଲି କାମ କରିକି ମୋ ପିଲାମାନଙ୍କୁ ଖାଦ୍ୟ ଯୋଗାଡ଼ କରୁଛି। ଆଉ ଲକ୍ଷେ 2 ଲକ୍ଷ ଟଙ୍କା ବୋଲି କହିଲେ, 2-3 ଲକ୍ଷ ଟଙ୍କା ବୋଲି କହିଲେ ଡକ୍ଟର। ହେଲେ ମୁଁ ପାଇବି କେଉଁଠୁ? ମୁଁ ତ କୁଲି କରି ଖାଉଛି। ଆଉ ମୋ ପୁଅ କେମିତି ସୁସ୍ଥ ହେବ? ସରକାର ତରଫରୁ କିଛି ସାହାଯ୍ୟ ମିଳୁ, ମୋ ପୁଅ ସୁସ୍ଥ ହଉ, ସୁସ୍ଥ ହେଇକି ସ୍କୁଲ ଯାଇପାରିବ ଆଉ ମୋ ସଂସାର ଭଲରେ ରହିପାରିବ, ନହେଲେ ମୋ ସଂସାର ଭାସିଯିବ।
ଆମ ଗାଁର ବାପୁନ ଖରା, ବୟସ ତାର 11 ବର୍ଷ ହେବ। ସିଏ ବର୍ତ୍ତମାନ ତାର ଅସୁସ୍ଥ ଅଛି। ଆମେ ଜାଣିବାକୁ ପାଇଲୁ ଯେ ପ୍ରଥମେ ସେ ବହି ବସ୍ତାନି ଧରି ସ୍କୁଲକୁ ଯାଉଥିଲା। ଏ କେତେ ଦିନ ହେଲା ବର୍ତ୍ତମାନ ଆଉ ସ୍କୁଲକୁ ଯିବାକୁ ଦେଖିପାରୁନୁ କିମ୍ବା ଦାଣ୍ଡରେ ବାହାରିବାଟା ଆମେ ଦେଖିପାରୁନୁ। ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ ତାର ବ୍ଲଡ଼ କ୍ୟାନ୍ସର ହେଇଛି ବୋଲି। ତାର ବାପା ମରିଯାଇଛନ୍ତି, ମା ଏକା ଥାଇକି ତାଙ୍କର ଗୁଜୁରାଣ ମେଣ୍ଟାଉଛି। ସେ ନିତାନ୍ତ ଗରିବ ଲୋକ, ସେ କେଉଁଠୁ ଏତେ ଗୁଡ଼ିଏ ପଇସା ପତ୍ର ଯୋଗାଡ଼ କରିବ? ତେଣୁ ପ୍ରଶାସନକୁ ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ କି ଦୟାକରି ତାର ଆଶୁ ଚିକିତ୍ସା ବ୍ୟବସ୍ଥା କରିକି ସହାୟତା କଲେ କିମ୍ବା ସହାୟତାର ହାତ ବଢ଼ାଇଲେ ସିଏ ପୂର୍ବ ଭଳିଆ ସ୍କୁଲକୁ ହସି ଖେଳି ଯାଇପାରନ୍ତା।
ବାପୁନ ଖରା, ସେ ଆମର ଏଇ ଗାଁର MB 90ର। ମୁଁ 2 ଦିନ ଆଗରେ ଜାଣିବାକୁ ପାଇଲି ଯେ ତାକୁ ବ୍ଲଡ଼ କ୍ୟାନ୍ସର ହେଇଛି। ମୁଁ ଜାଣିବାରେ ତାକୁ ଗୋଟେ ବର୍ଷେ ଦେଢ଼ ବର୍ଷ ଆଗରୁ ଜ୍ୱର ହେଉଥିଲା। ତାଙ୍କ ମା ତାକୁ ଆମ କାଲିମେଳା ମେଡ଼ିକାଲରେ ଦେଖେଇଥିଲେ, ତାପରେ ଆମ ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ବି ଦେଖେଇଲେ, ଯିବା ଆସିବା କରିଥିଲେ। କିନ୍ତୁ ଲାଷ୍ଟ ମାସରେ ସେ ଭଦ୍ରାଚଲମ ଗଲେ। ସେଠୁ ତାଙ୍କେ ଜାଣିବାକୁ ପାଇଲେ ଯେ ତାକୁ କ୍ୟାନ୍ସର ହେଇଛି। ତ ତାଙ୍କର ଆର୍ଥିକ ଅବସ୍ଥା ଏତେ ବି ସଚ୍ଛଳ ନୁହଁ। ତାଙ୍କ ବାବା, ସେ ବାପୁନର ବାପା 6 ବର୍ଷ ଆଗରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମା ଦିନ ମଜୁରିଆ କରିକି ଚଳାନ୍ତି। ତାଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ। ଆଉ ମୁଁ ସରପଞ୍ଚ ହିସାବରେ ଜିଲ୍ଲାପାଳଙ୍କ ସହିତ ଟିକେ ଆଲୋଚନା କରିକି କିପରି ତାର ଚିକିତ୍ସା ହେଇପାରିବ ସେଟା ଜଣେଇବି। ଆଉ ସମସ୍ତଙ୍କୁ କହିବି ଯେ ତାଙ୍କୁ ଟିକେ ସହଯୋଗର ହାତ ବଢ଼ାନ୍ତୁ।